ଏତେ ସେ ମିକ୍ସିଂ ପିଲା।
ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି।
ତାଙ୍କର କ'ଣ ଫିସ୍ ଫିସ୍ କରି କହିଲେ, ନା ତମେ କର, ମୁଁ ମୋର ଡ୍ୟୁଟି ଯାଉଛି।
40-42 ଚାକିରିରେ ଜଣ ଜୀବନ ଚାଲିଯିବ।
ବୋମା ବିସ୍ଫୋରଣ ଘଟି ହାବିଲଦାର ମୃତ। ବୋମା ନିଷ୍କ୍ରିୟ କଲାବେଳେ ଚାଲିଗଲା ଜୀବନ। କାଠଯୋଡ଼ି ନଦୀରେ ବଡ଼ ଅଘଟଣ। ପୋଲିସ ଓ ପ୍ରଶାସନକୁ ନେଇ ଉଠିଲା ପ୍ରଶ୍ନ। ଆଜି ପହିଲି ରଜ ଥିବାରୁ ଚାରିଆଡ଼େ ଏହି ପର୍ବକୁ ବେଶ୍ ଖୁସିରେ ପାଳନ କରୁଥିବା ବେଳେ କଟକ ସଦର ଥାନା କାଞ୍ଜିପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା। ବୋମା ନିଷ୍କ୍ରିୟ କରିବା ସମୟରେ ବୋମା ଫାଟି ଚାଲିଯାଇଛି ଜଣେ ହାବିଲଦାରଙ୍କ ଜୀବନ। ତେବେ ମୃତ ହାବିଲଦାର ଜଣକ ହେଉଛନ୍ତି କଟକ ଜଗତପୁର ଅଣ୍ଡେଇ ସାହିର ପ୍ରଦୀପ କୁମାର ମଲ୍ଲିକ। ସେ ଦୀର୍ଘ 24 ବର୍ଷ ହେବ କମିଶନରେଟ୍ ପୋଲିସ ଅଧୀନରେ କାମ କରୁଥିବା ବେଳେ ଆଜି ବୋମା ନିଷ୍କ୍ରିୟ ସମୟରେ ତାଙ୍କ ଜୀବନ ଚାଲିଯାଇଛି, ଯେଉଁଥିରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ତେବେ ମିଳିଥିବା ସୂଚନା ଅନୁଯାୟୀ ନିର୍ବାଚନ ସମୟରେ ଜବତ କରାଯାଇଥିବା ବାଣକୁ ନିଷ୍କ୍ରିୟ କରିବା ପାଇଁ ଆଜି ପ୍ରଶାନ୍ତ ମଲ୍ଲିକଙ୍କ ସହ ଆଉ 3 ଜଣ ସହଯୋଗୀ କାଠଯୋଡ଼ି ନଦୀ ପଠାକୁ ଯାଇଥିଲେ ଏବଂ ସେଠାରେ ଏପରି ଅଘଟଣ ଘଟିଥିଲା, ଯେଉଁଥିରେ ପ୍ରଶାନ୍ତ ଗୁରୁତର ହୋଇଥିଲେ। ତେବେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ଅଣାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସକାଳେ ଦୁଇ ଜଣ ଆମେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ସିଏ କ'ଣ କଲେ, ମୁଁ ସେଥିରୁ କହିଲେ ମଟନ୍ ମୋର 2 କିଲୋ ଆଣିବା। ମଟନ୍ ଆଣିବାକୁ ଗଲାବେଳେ ସେମାନେ ଆମେ 2 କିଲୋ ମଟନ୍ ଆଣିକି ଥଣ୍ଡା ଫଣ୍ଡା କିଣିକି ସେ ତାଙ୍କ ଘରେ ଥୋଇଲେ। ମୁଁ କହିଲି, ଭାଇ, ଆଉ ଗୋଟେ କାମ କର, ତୁମେ ତ 9ଟା 10ଟା ବେଳେ ଡ୍ୟୁଟି ଯିବ, ଆଉ ତୁମେ ଘରେ ଥୋଇକି ଯିବ ଡ୍ୟୁଟିକି। ଆଉ ଆମେ ସକାଳେ ମର୍ଣ୍ଣିଂରେ କଥାବାର୍ତ୍ତା ହେଇଛୁ। କଥାବାର୍ତ୍ତା ହେଲା ପରେ ସେଇଥିରୁ ଗଲେ ମଟନ୍ କିଣିଲେ। ମଟନ୍ ମୋର ମୁଁ ଆଣିଲି, ସେ ତାଙ୍କର ଆସିଲେ। ଆଇଲା ପରେ ସେଥିରୁ ଘରେ ଥୋଇକି ସେ ତାଙ୍କର ଥଣ୍ଡା ଫଣ୍ଡା ଥୋଇକି ସେଥିରୁ ଆମେ କଥାବାର୍ତ୍ତା ହେଇକି ଚା ପିଇକି ଗୋଟେ ଜାଗାରେ ଏଥିରୁ ଗଲେ, ଘରେ ତାଙ୍କୁ ଥୋଇକି ଏଥିରୁ ଗଲେ। ଆସିଲା ପରେ ତାପରେ ସେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ଯିବା ଭିତରେ ଯେତେବେଳେ ଆମେ ଜାଣିଲୁ, ଖବର ଯେତେବେଳେ ପାଇଲୁ ଯେ ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି, ସେଥିରେ ଆମେ ଗୋଟେ ତାଜୁବ ହେଇଗଲୁ। ତ ତାଜୁବ ହେଇଗଲୁ ବୋଲେ ମୁଁ ଚିନ୍ତା କରିପାରିଲିନି ଯେ ସକାଳେ କଥାବାର୍ତ୍ତା ହେଇଛୁ, ମିଟ୍ ହେଇଛୁ, ଇଏ ପରିସ୍ଥିତି କେମିତି କ'ଣ ହେଲା।
ନା, ନାରାୟଣ ମଲ୍ଲିକ। ମୁଁ ତାଙ୍କ ଦାଦା ହେବି।
ଆପଣ ଚାହିଁବେ କି ତଦନ୍ତ କରାଯାଉ?
ହଁ, ନିଶ୍ଚିତ। ସେଇଟା ଦେଖନ୍ତୁ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଛି, ପ୍ରଶାସନ ତରଫରୁ କିଛି ମିଳିଛି କି, ତାଙ୍କ ଉପର ଅଫିସର କିଛି ତାଙ୍କୁ ଦେଇଛି କି? କିଛି ଦେଇନାହିଁ। ଯେଉଁଟା ନିଷ୍କ୍ରିୟ ହେବ ସେଇଟା କେଉଁଟା ପାଣିରେ ହୁଏ କି ଗୋଟା ପୋତା ମାନେ ସେଇଟା ନିଶ୍ଚିତ ନାହିଁ, କିଛି କରିନାହାନ୍ତି ଆଗରୁ ବି।
ଆଗରୁ ସେ ସେମିତି ବହୁତ କାମ କରିଥିବେ କିନ୍ତୁ
ତାଙ୍କର କ'ଣ ଫିସ୍ ଫିସ୍ କରି କହିଲେ, ନା ତମେ କର, ମୁଁ ମୋର ଡ୍ୟୁଟି ଯାଉଛି। ଡ୍ୟୁଟିରେ ଆସିଲେ ଯାହା ଇଏ କରିବା। ବର୍ତ୍ତମାନ ତାଙ୍କୁ ଆମେ ଶୁଣିଲା ବେଳକୁ ସେ ବ୍ଲାଷ୍ଟ ହେଇଛି ଇଏ।
ଏତେ ସେ ମିକ୍ସିଂ ପିଲା, ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବିନି। ଆଉ ଏଇ ଯେଉଁ ଡ୍ୟୁଟିଟା ମିଳିଛି କେତେ ଦୂର ଯଥାର୍ଥ ଆଉ ତାକୁ କେତେ ପରିମାଣ ତାକୁ ପ୍ରୋଟେକ୍ସନ୍ ଦିଆହେଇଛି, ଏଇଟା ବି ଆମେ ସନ୍ଦେହ କରିବାର ଅଛି। ସେଇଟା ଯିଏ ଦେଖିବ ସେ କହିପାରିବ, କାରଣ ଆମେ ନିଜ ଆଗରେ ଦେଖିଛୁ ତାର ତିନୋଟି ଝିଅ। ସିଏ ଯେଉଁ ଖୁସି ବାସିବାକୁ ଯାଇଥିଲା, ରଜ ପାଳନ କରିବ ବୋଲି ଯାଇଥିଲା, କହିଲା ମୁଁ ଯାଉଛି ଡ୍ୟୁଟି କରିକି ଆସିବି। କିନ୍ତୁ କେଉଁ ଡ୍ୟୁଟି ସେ ଆମେ ତ ଜାଣିନୁ ଡ୍ୟୁଟି କ'ଣ କରୁଥିଲା। କିନ୍ତୁ ଯେତେବେଳେ ଆମେ ଖବରଟା ପାଇଲୁ, ତଥାପି ଆମେ ନିଜକୁ ବିଶ୍ୱାସ କଲୁ ଯେ ପ୍ରଦୀପ ମଲ୍ଲିକ କିଏ। ଆମେ ପ୍ରଦୀପ ମଲ୍ଲିକ ବୋଲି କିଏ ଗୋଟେ ଜାଣିପାରିଲୁ। କିନ୍ତୁ ଜାଣିଲା ଭିତରେ ଆମେ ଜାଣିଲୁ ଯେ ଆମ ନିଜ ପିଲା, ନିଜ ସାଙ୍ଗ, ନିଜ ବନ୍ଧୁ, ଆମେ ନିଜକୁ ବିଶ୍ୱାସ କରିପାରିଲୁନୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଣ ନିଷ୍କ୍ରିୟକାରୀ ଟିମ୍ ଯାଇଥିଲା, ତେବେ ସେମାନଙ୍କ ନିକଟରେ ଆବଶ୍ୟକୀୟ ମୁତାବକ ସରଞ୍ଜାମ ଥିଲା କି ନାହିଁ? ତେବେ ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି ପୋଲିସ ଅଧିକାରୀ। ଏହି ଘଟଣା ଘଟିବା ପରେ ପୋଲିସ ଓ ପ୍ରଶାସନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏହି ସମୟରେ କଟକ ଏସ୍ସିବିରେ ପହଞ୍ଚିଥିଲେ ମେୟର ସୁଭାଷ ସିଂ ଏବଂ ସେ ଆଗକୁ କିଭଳି ଏଭଳି ଘଟଣା ନ ଘଟେ ସେ ଘଟଣାକୁ ଗୁରୁତ୍ୱ ଦେବା ସହ ଏ ଘଟଣାର ଉଚିତ ତଦନ୍ତ କରାଯିବ ବୋଲି କହିଥିଲେ।
ସବୁଠୁ ଦୁଃଖଦ ଘଟଣା। ଆଜି ଆମେ ରଜ ଉତ୍ସବ ଯେତେବେଳେ ପାଳନ କରୁଛୁ, ସେହି ସମୟ ସକାଳ 11ଟା ବେଳେ ଏଇଭଳି ଘଟଣା ଘଟିବ ଆମେ କେବେ ଭାବିନଥିଲୁ। ପ୍ରଦୀପ ବାବୁ ସେ ଜଣେ ହାବିଲଦାର ଥିଲେ। କଥା ହେଉଛି ମୋଟେ 42 ବର୍ଷ ବୟସ, ତ ତିନୋଟି ଝିଅ ବି ଅଛନ୍ତି। ଏଭଳି ଦୁର୍ଘଟଣା ଯଦି ଭବିଷ୍ୟତରେ ନ ହେବ, ଆମେ ପ୍ରଶାସନିକ ସ୍ତରରେ ତାକୁ ଦେଖିବା ନିହାତି ଦରକାର ଅଛି। ଟିକେ ତଦନ୍ତ ସାପେକ୍ଷ ଏଟାକୁ ତଦନ୍ତ କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ଏବଂ ଗୋଟିଏ ବଡ଼ ମାନେ SOP ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ କଥା, ଦ୍ୱିତୀୟ ମାନେ ସେକେଣ୍ଡ ଟାଇମ୍ ଏଭଳି ଦୁର୍ଘଟଣା ଯେମିତି ଆମ ପାଖରେ ନଜର ନ ଆସେ, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ, ଜେନେରାଲ ପ୍ରଶାସନକୁ ତ ସେପରି ପଦକ୍ଷେପ ନେବା ଦରକାର ଭବିଷ୍ୟତ ପାଇଁ। ନମ୍ବର 2 ହେଉଛି ଗୋଟେ ବଡ଼ ଧରଣର ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପେନସେସନ୍ ପାଇବ। 40 20 ବର୍ଷ ସର୍ଭିସ୍ ତାର, ତିନିଟା ଝିଅ, 40-42 ବର୍ଷ ଚାକିରିରେ ଜଣ ଜୀବନ ଚାଲିଯିବ। ବହୁତ ଭଲ ଲୋକ ଥିଲେ ଜଣେ ହାବିଲଦାର ଘରେ ପ୍ରଦୀପ ବାବୁ।
ଆଜି ଦିନରେ ଆମେ ଏତିକି କଥା କହିବା, ପ୍ରଶାସନିକ ସ୍ତରରେ କମ୍ପନସେସନ୍ କଥା ବିଚାର କରନ୍ତୁ ଏବଂ ଏ ଘଟଣା ପୁନରାବୃତ୍ତି ଯେମିତି ନ ହେବ ଏବଂ ତା'ର ତଦନ୍ତ କରି ଆର ବିହିତ ପଦକ୍ଷେପ ନିଆଯିବ।
ତେବେ ଅଘଟଣ ପରେ କେବେ ମିଳିବ ପ୍ରଦୀପଙ୍କ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। କଟକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।